ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଏଇଟା ଗୋଟେ ଏମିତି ଦିନ ନା, ସବୁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ, ହେଲେ ଅଲଗା ଅଲଗା ନାଁରେ। ଯେମିତିକି କେଉଁଠି ବିହୁ ତ କେଉଁଠି ପୋଙ୍ଗଲ୍, କେଉଁଠି ଲୋଢୀ ତ କେଉଁଠି ମକର ସଂକ୍ରାନ୍ତି। ହେଲେ ସବୁ ଜାଗାରେ ସେଲିବ୍ରେଟ୍ କରାଯାଇଥାଏ, ଟିକେ ଟିକେ ରିଚୁଆଲ୍ସ ଅଲଗା ଥାଏ। ଆଉ ମକର ସଂକ୍ରାନ୍ତିରେ ଆମ ଓଡ଼ିଶା ରିଚୁଆଲ୍ସ ଅନୁସାରେ ତ ମକର ଚାଉଳ ଘରେ ଘରେ ପ୍ରିପେୟାର କରାଯାଇଥାଏ। ରାତିରେ ଭିଜେଇକି ରଖିଥିବା ନୂଆ ଚାଉଳକୁ ଦରଦରା କରିକି ବାଟି ଦେଇକି, ସେଥିରେ କିଛି ଫଳମୂଳ, ତୁଳସୀ ପତ୍ରଟିଏ, କିଛି କ୍ଷୀର, କଞ୍ଚା କ୍ଷୀର ପକେଇକି, ଅଦା ଗୋଲମରିଚ ଛେଚା ପକେଇକି ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗେଇଲି। ଆଉ ତାକୁ ଆଜି ଆମେ ସମସ୍ତେ ଘରେ ଖାଇଲୁ ଆଜି ବ୍ରେକଫାଷ୍ଟ। ଆପଣମାନେ ଘରେ ବନେଇଥିଲେ ନା ନାଇଁ ମକର ଚାଉଳ? ଆଚ୍ଛା, ଆପଣମାନଙ୍କ ନଜର ଯାଇକି ମୋର ଏଇ ସୁନ୍ଦର କଟନ୍ ଶାଢ଼ୀ ଉପରେ ନା, ମୁଁ ଜାଣିଥିଲି ପରା ଆପଣମାନଙ୍କୁ ନିହାତି ପସନ୍ଦ ଆସିବ, କାହିଁକିନା ଏ ଶାଢ଼ୀଟା ମୋତେ ବି ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ମୁଁ ମକର ସଂକ୍ରାନ୍ତି ପାଇଁ ବାଇ କରିଥିଲି ତ୍ରିଶା ଫ୍ୟାସନ୍ରୁ। ସଫ୍ଟ କଟନ୍ ପୁରା ଅଛି, ଲାଇଟ୍ ୱେଟ୍ ଅଛି ଆଣ୍ଡ ଏତେ ବଢ଼ିଆ ପ୍ରିଣ୍ଟ ହେଇଛି ନା, ପୁରା ଅଲ୍ ଇନ୍ ୱାନ୍ ଶାଢ଼ୀ ଖଣ୍ଡିଏ। ଆଉ ଧଳା ନାଲି ଶାଢ଼ୀ ତ ସବୁବେଳେ ପୂଜା ପର୍ବରେ ଆମର ଦରକାର ହିଁ ପଡ଼ିଥାଏ। ସେଥିପାଇଁ ମୁଁ ଆକୁ ବାଇ କରିଥିଲି ତ୍ରିଶା ଫ୍ୟାସନ୍ରେ ନା। କଟନ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ପୁରା ଟ୍ରଷ୍ଟେଡ଼୍ ପେଜ୍, ଆପଣମାନେ ତାଙ୍କୁ ଫଲୋ କରନ୍ତୁ। ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ମୁଁ ସ୍କ୍ରିନ୍ରେ ଦେଇଛି। ତାଙ୍କ ପାଖରୁ କିଛି ବି ଯଦି ପସନ୍ଦ ଆସୁଛି, ଫଟାଫଟ ଅର୍ଡ଼ର କରନ୍ତୁ। ପୁରା ଟ୍ରଷ୍ଟେଡ଼୍ ପେଜ୍।